ନମସ୍କାର।
ନମସ୍କାର।
ନା?
ସୋହମ ସିଂ।
ସୋହମ ସିଂ। କେଉଁଠି ରହୁଛନ୍ତି?
ଭୁବନେଶ୍ୱର ଘର, ବମ୍ବେରେ ରୁହେ।
ବମ୍ବେରେ ରୁହନ୍ତି।
ଆଜ୍ଞା।
ଆଉ କ'ଣ କରୁଛନ୍ତି କ'ଣ ଆଉ?
ମୁଁ ଗୋଟେ କର୍ପୋରେଟ୍ ଲିଡର।
କର୍ପୋରେଟ୍ ଲିଡର ଅଛନ୍ତି।
ହଁ, କମ୍ପାନୀର ଡିପ୍ଲୋମାଟ୍ ପ୍ଲାଟଫର୍ମ ଉପରେ ମୁଁ ଡିସ୍କସନ୍ କରେ ମାର୍କେଟ ଲିଡରଙ୍କ ସାଙ୍ଗରେ ବିଜନେସ୍ ଉପରେ।
ତେବେ ଆପଣ ରିସେଣ୍ଟଲି ଗୋଟେ ମୁଭି ଯେଉଁଟା ହେବାକୁ ଯାଉଛି ସୁଟିଂ 26ରେ, ଯେଉଁ ଯାହାର ଥିଲା ମୁହୂର୍ତ୍ତ ଥିଲା, ଲଭ୍ you Priya, ସେ ଫିଲ୍ମ ନେଇକି ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି?
ଆଜ୍ଞା। Love you Priya. ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଏହା ପୂର୍ବ ଫିଲ୍ମ ଆକ୍ସନ୍ ଫିଲ୍ମ ଥିଲା, ଲଭ୍ର ପ୍ୟାଚ୍ ବହୁତ କମ୍ ଥିଲା ଆଣ୍ଡ ଲଭ୍ ଷ୍ଟୋରି ସବୁବେଳେ ଓଡ଼ିଆ ଫିଲ୍ମରେ ଚାଲେ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁବେଳେ ଦର୍ଶକମାନେ ଅପେକ୍ଷା କରିଥାନ୍ତି, ଗୋଟେ ସଫ୍ଟ ଲଭ୍ ଷ୍ଟୋରି ସବୁବେଳେ ଟଚ୍ କରେ। ତ definitely I am very excited and ମୋତେ ଲାଗୁଛି ଫିଲ୍ମ ନିଶ୍ଚିତ ଭଲ କରିବ।
ଆର କନସେପ୍ଟ ନେଇକି?
କନସେପ୍ଟ, ଷ୍ଟୋରି ସବୁ ତ ଫ୍ରେଶ୍। ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛି ଫିଲ୍ମର କାହାଣୀରେ କୌଣସି ଅଲଗା ସିନେମାର କୌଣସି ମିଶାଣ ନାହିଁ। ଏକଦମ ସାଧାରଣ କାହାଣୀ ଅଛି, ବଟ୍ ଏକଦମ ଅରିଜିନାଲ୍ କାହାଣୀ, ତା ଭିତରେ କୌଣସି କପି ମୋତେ ମିଳିଲାନି। ତ ସେଇଟା ଗୋଟେ ବହୁତ ବଡ଼ ପାର୍ଟ। ଆଉ କାହାଣୀଟା ବହୁତ ହୃଦୟକୁ ଛୁଇଁଲା। କାହାଣୀର ମାନେ କାହାଣୀରେ ଗୋଟେ, ହଁ, କାହାଣୀରେ ଗୋଟେ ଡେପ୍ଥ ଅଛି, ଯେଉଁ ଡେପ୍ଥଟା ଆପଣଙ୍କୁ ଛୁଇଁବ, ସେ ଧାରା ଗୋଟେ ଅଛି କାହାଣୀର।
ଦମ୍ ଅଛି।
ଆଣ୍ଡ ଡାଇରେକ୍ଟର ବି ଭଲ, ମୁଁ ତାକୁ ଜାଣିଛି, Vivek is doing good and ସେ ଭଲ ଡାଇରେକ୍ଟରଙ୍କ ପାଖରେ କାମ ଶିଖିକି ଆସିଛି। ଦେନ୍ ସେଟା ଆହୁରି ଗୋଟେ ବଡ଼ plus point and obviously I mean young team ଅଛି, ତ ଡେଫିନେଟଲି ଆଉଟପୁଟ୍ ଭଲ ବାହାରିବ। ଲୋକେସନ୍ ଆମେ ଆସିଛୁ କୋରାପୁଟକୁ, ଆପଣଙ୍କ ଜାଗା।
ବମ୍ବେ, ମୁମ୍ବାଇ, ମୁମ୍ବାଇରୁ କୋରାପୁଟ, କ'ଣ ଲାଗୁଛି?
ନାଇଁ, ମୁମ୍ବାଇ ଦେଖନ୍ତୁ, ମୁମ୍ବାଇ ଆଉ ଭୁବନେଶ୍ୱର ଭିତରେ ଆଜିକା ଡେଟ୍ରେ ବିଶେଷ କିଛି ଡିଫରେନ୍ସ ନାହିଁ। ମହାରାଷ୍ଟ୍ର, ଆମେ ଭୁବନେଶ୍ୱର। ହଁ, ଭୁବନେଶ୍ୱରରୁ ଏଇଠିକି ଆସିଲା ବେଳେ ମୋତେ ବହୁତ ଅଲଗା ମଜା ଲାଗୁଥିଲା। ଯେମିତି ଗତ ରାତିରେ ଆମେ ଯେତେବେଳେ ଘାଟି କ୍ରସ୍ କରୁଥିଲୁ, ମୁଁ ଦେଖୁଥିଲି, କାହିଁକିନା ଲୋନାୱାଲା ପୁନାର ହାଇୱେ ମୁଁ ଦେଖିଛି, ସେଠି ଘାଟି ଦେଖିଛି। ଏଇଟା ବହୁତ ଲମ୍ବା ଥିଲା। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ଜାଗା। ଲୋକମାନେ ଏଟାକୁ ଛୋଟା କାଶ୍ମୀର କୁହନ୍ତି, ମୁଁ ଶୁଣିଛି। ପ୍ରଥମ ଥର ପାଇଁ ଆସୁଛି ଏ ଜାଗାକୁ, ମୋତେ ବହୁତ ଭଲ ଲାଗୁଛି। ଚାରିପଟର ବାତାବରଣ, ଏଠିକାର ଲୋକମାନଙ୍କର ଚାଲିଚଳନ, ମାନସିକତା ସବୁଗୁଡ଼ାକ ଅତି ପ୍ରଶଂସନୀୟ। ସୋ ଡେଫିନେଟଲି ଲୋକେସନ୍ ଭଲ, ମଣିଷ ଭଲ। ସିନେମାର ଯିଏ ପ୍ରଯୋଜକ ଅଛନ୍ତି ମିଷ୍ଟର ସେନ୍, ସିଏ ବି ଭାରି କୋଅପରେଟିଭ୍ ଆଣ୍ଡ ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଲି 26 ତାରିଖ ଦିନ ଜଗନ୍ନାଥ ମନ୍ଦିରରେ।
ମନ୍ଦିର ଭୁବନେଶ୍ୱରରେ
ହଁ ଆଜ୍ଞା, ଭୁବନେଶ୍ୱରରେ ଖଣ୍ଡଗିରି ଛକରେ। ତ ସେଦିନ ସେ ମନ୍ଦିରରେ ଯେତେବେଳେ ଦେଖିଲି, ମୋତେ ଗୋଟେ ଭଲ ଫିଲ୍ ଆସିଲା, କାହିଁକିନା ମନ୍ଦିରରେ ଆପଣ ଯେତେବେଳେ ମୁହୂର୍ତ୍ତ କରନ୍ତି, ତାର ସବୁବେଳେ ଗୋଟେ ସାଇନ୍ ଭଲ ଥାଏ। ଆମ ଠାକୁର ହେଉଛି କଳା ଠାକୁର। ତ ଡେଫିନେଟଲି ଗୋଟେ ଭଲ ଜାଗାରେ ପୂଜା ପାଠ ହେଇକି କାମ ବାହାରିଛି। ଆଉ ବାକି ପ୍ରାକୃତିକ ତାଣ୍ଡବ ଲୀଳା ଚାଲିଛି କୋରାପୁଟରେ କାଲିଠୁ।
ଚାଲିଛି ଟିଲ୍ ନ କାଲିଠୁ ଚାଲିଛି ବର୍ଷା।
ତ ଭାବୁଛି କି ଆସନ୍ତାକାଲି ଭିତରେ ସରିଯିବ କି ଆଉ ଗୋଟେ ଦିନ ଲାଗିପାରେ ଅତି ବେଶୀରେ, ବଟ୍ ଭାରି ସୁରୁଖୁରୁରେ କାମ ବାହାରିଯିବ, ଭଲ ଫିଲ୍ମଟେ ବାହାରିବ। ଆଉ ଅପେକ୍ଷାରେ ଅଛୁ କି ଗୋଟେ ଭଲ ସ୍ୱାଦ ମିଳୁ ଲୋକଙ୍କୁ, ଗୀତ ଭଲ ହଉ, ସିନେମାର ଗୋଟେ ଭାଇବ୍ରେସନ୍ ଭଲ ଯାଉ ସମାଜ ପ୍ରତି, ଆଉ ଆର୍ଟିଷ୍ଟମାନଙ୍କୁ ଆପ୍ରିସିଏସନ୍ ମିଳୁ। ଆଉ ସବୁଠୁ ବଡ଼ କଥା ହେଉଛି ପ୍ରଡ୍ୟୁସରଙ୍କୁ କିଛି କଷ୍ଟ ନ ହଉ, କାହିଁକିନା ପ୍ରତ୍ୟେକ ସିନେମାର ପ୍ରଥମ ହିରୋ ହେଉଛି ପ୍ରଡ୍ୟୁସର। ପ୍ରତ୍ୟେକ ଫିଲ୍ମର, ହିନ୍ଦୀ ହଉ, ସାଉଥ୍ ହଉ, ଓଡ଼ିଆ ଫିଲ୍ମ ହଉ, ସିରିଏଲଟେ ହଉ କି କୌଣସି କମ୍ପାନୀଟେ ହଉ, ଯିଏ ଫାଇନାନ୍ସ କରେ ସେ ସବୁଠୁ ଗୋଟେ ଆଗେ ଭଗବାନ ତାକୁ ପଠେଇଥାନ୍ତି, ତା ଦ୍ୱାରା ଆଉ 20ଟା 30ଟା ଲୋକ ସେମାନେ ଆସାଇନ୍ଡ ହୁଅନ୍ତି।
ନିଶ୍ଚୟ।
ତ ମୁଁ ସବୁବେଳେ କନସିୟସ୍ କି ପ୍ରଡ୍ୟୁସର ଠାରୁ ବଡ଼ ଲୋକ କେହି ନାହିଁ ସିନେମାରେ। ଆଗେ ପ୍ରଡ୍ୟୁସର, ତାପରେ ଆସିବା ଆମେ ନିର୍ଦ୍ଦେଶକଙ୍କ ପାଖକୁ। ତ ମୁଁ ଚାହୁଁଛି ପ୍ରଡ୍ୟୁସର ଫିଲ୍ମ ସରିଲା ବେଳକୁ ସେ ହସନ୍ତୁ, ଖୁସିରେ ଥାନ୍ତୁ, ଆଉ ଡିରେକ୍ଟରକୁ କିଛି ମାଇଲେଜ୍ ମିଳୁ, ଆର୍ଟିଷ୍ଟମାନଙ୍କୁ ଆପ୍ରିସିଏସନ୍ ମିଳୁ, ଆର୍ଟିଷ୍ଟମାନଙ୍କୁ ଆପ୍ରିସିଏସନ୍ ମିଳିଲେ କାମ ମିଳେ। ଏ ସବୁ ଜିନିଷ ଗୋଟେ ଭଲ ମିଶାଣ ଫେଡ଼ାଣ ଭିତରେ ଗତି କରୁ ଆଉ ସମସ୍ତେ ହସନ୍ତୁ, ଖୁସିରେ ରୁହନ୍ତୁ ଫିଲ୍ମ ପରେ, କାହାକୁ କିଛି ଅଡ଼ୁଆ ନ ଲାଗୁ। ଆଉ ବାକି କ'ଣ କହିବି, ଆପଣ ପ୍ରଶ୍ନ ପଚାରିଲେ ମୁଁ ତାର ଉତ୍ତର ଦେବାକୁ ବସିଛି।
ଆଉ ଆପଣଙ୍କ ଘରେ ପରିବାର ମାନେ କ'ଣ?
ପରିବାର ବାପା, ମା, ମୁଁ, ମୋର ଗୋଟେ ଭଉଣୀ, ଆଉ ମୁଁ ବାହା ହେଇସାରିଛି, ମୋର ଗୋଟେ ସ୍ତ୍ରୀଟେ ଅଛି, ସେ ବି ଭୁବନେଶ୍ୱର। ସୋ ଇଏ ହେଉଛି ପରିବାରର କାହାଣୀ। ମୋର ଭଉଣୀ ଗୋଟେ, ଆଉ କେହି ଭାଇ ଭଉଣୀ ନାହାନ୍ତି। ସୋ ଗୋଟେ ପୁଅ। ଯାହା କହିଲି, କର୍ପୋରେଟ୍ ଲିଡର ମୁଁ ବମ୍ବେରେ, ଦେନ୍ ନେଟୱାର୍କିଂରେ ପ୍ଲାଟଫର୍ମ, ଡିପ୍ଲୋମାଟ୍ ପ୍ଲାଟଫର୍ମ ଉପରେ ମୁଁ କଥା ହୁଏ। ଦରକାର ପଡ଼ିଲେ କୋଲଗେଟ୍ ପାଇଁ ବି କହେ, ଦରକାର ପଡ଼ିଲେ MRF ପାଇଁ ବି କହେ। ବଟ୍ ବେସିକାଲି ଆମର ପ୍ରଡ଼କ୍ଟ ହେଉଛି କଣ୍ଟେଣ୍ଟ ଇଣ୍ଡଷ୍ଟ୍ରି। ଆମେ ଯେଉଁ ବିଷୟରେ ବର୍ତ୍ତମାନ କଥା ହେଉଛି, ଯେମିତି ଏଠି ଟିଭି ଚାଲୁଛି, ଟାଟା ସ୍କାଏ, ଏୟାରଟେଲ୍, ଡିସ୍ ଟିଭି, ନେକ୍ସଟ ଯେଉଁ ସେଟଅପ୍ ବକ୍ସ ଲାଗିଛି, ଏଇ ଇଣ୍ଡଷ୍ଟ୍ରିରେ ମୁଁ କଣ୍ଟେଣ୍ଟ ଡିଷ୍ଟ୍ରିବ୍ୟୁସନର ହେଡ଼୍ ଅଛି ବମ୍ବେରେ। ତ ସିଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ। ଅଭିନୟ ମୋର ନିଶା, ପେସା ନୁହଁ, କିନ୍ତୁ ଏ ନିଶାକୁ ଛାଡ଼ିକି ବି ମଣିଷ ବଞ୍ଚିପାରେନି।
ନିଶା।
ତ ଦୁଇଟା ଯାକ ସାଙ୍ଗରେ ଚାଲିଛି, ଦୁଇଟା ଯାକ ଭଲ ବନ୍ଧୁ ନୁହନ୍ତି।
ନା ନିଶା ପେଶାର ବନ୍ଧୁ, ନା ପେଶା ନିଶାର।
ପେଶା ନିଶାର ବନ୍ଧୁ।
ତ ଦୁଇଟା ଯାକ ଅଲଗା ରାସ୍ତା, ଗୋଟେ ଜୀବନ ଗୋଟେ ମଣିଷ। ତ ଚାଲିଛି ସଂଘର୍ଷ।
କ'ଣ ଲାଗୁଛି କୋରାପୁଟ ଆସିକି ଆପଣଙ୍କୁ?
ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି। ପ୍ରାକୃତିକ ଯାହା ବି ଚାଲିଛି, ପ୍ରକୃତିର ଯେଉଁ ସାହିତ୍ୟ ଲୀଳା ଚାଲିଛି, ଲାଷ୍ଟ 2 ଦିନ ହେବ ଦେଖୁଛି ମୁଁ, ମୋତେ ବହୁତ ମଜା ଲାଗୁଛି। ଚାରିପଟର ଯେଉଁ ଅନୁକୂଳ ଅବସ୍ଥା ଅଛି, ସେ ଆଉ ଗୋଟେ ସ୍ୱାଦ।
10-12 ଦିନର ସେଡ୍ୟୁଲ୍।
10-12 ଦିନ ସେଡ୍ୟୁଲ୍। ଆଉ ପ୍ରଥମ ଥର ମୁଁ ଏମିତି ଜଣେ ପ୍ରଡ୍ୟୁସରଙ୍କୁ ଦେଖାହେଲି ଯିଏ ଭଗବାନଙ୍କ ନାଁ ବହୁତ ଧରୁଛନ୍ତି। ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ସେ ସମ୍ପୂର୍ଣ୍ଣ ଭିନ୍ନ ମଣିଷ, ବହୁତ ଏକ୍ସାଇଟେଡ଼ ପ୍ରତ୍ୟେକ ଛୋଟ ଛୋଟ ଜିନିଷକୁ ନେଇକି, ଖୁସିକୁ ନେଇକି। ଆଉ ଏଠିର ଯେଉଁ ମାନେ ଚାଲିଚଳନ ଲୋକମାନଙ୍କର, ଏଠିର ଯେଉଁ ପରିବେଶ, ଏଠି ମୁଁ ଆଜି ସକାଳେ କହୁଥିଲି କାହାକୁ କି ଏଠି ଲୋକ ମାଟିକୁ ଭଲ ପାଏ, ତା ପାହାଡ଼କୁ ଭଲ ପାଏ, ତା ଗଛକୁ ଭଲ ପାଏ, ତା ମଣିଷକୁ ଭଲ ପାଏ। ସୋ ଇଏ ଗୋଟେ ଟୋଟାଲ୍ ଅଲଗା ଜିନିଷ। ତ ସେଥିପାଇଁ ଗୋଟେ ଅଲଗା ପଜିଟିଭ୍ ଭାଇବ୍ରେସନ୍ ଅଛି, ଭିତରୁ ବହୁତ ଖୁସି ଲାଗୁଛି। ତ ଡେଫିନେଟଲି ଭଲ ହେବ।
ସମସ୍ତଙ୍କର ସହଯୋଗରେ ଫିଲ୍ମଟି ଭଲ ହେବ, ନିହାତି ଭଲ ହେବ, ଏତିକି ଆଶା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି।
ସିନେମା ନିହାତି ଭଲ ହେବ। ଆଜ୍ଞା। ଆଜ୍ଞା, ଆଶା ନାହିଁ, ଭାରି ବିଶ୍ୱାସ। ଆଜ୍ଞା।
ଆପଣଙ୍କ ଲକ୍ଷ୍ୟ କ'ଣ
ଲକ୍ଷ୍ୟ ବଞ୍ଚିବା, ଅନ୍ୟମାନଙ୍କୁ ବଞ୍ଚିବାକୁ ଦେବା।
ଫ୍ୟୁଚରରେ? ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ରହିବେ ନା କର୍ପୋରେଟ୍ ସଂସ୍ଥାରେ ରହିବେ?
ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛି, ଆଗକୁ ରହିବି। ଆଉ କର୍ପୋରେଟ୍ ସେକ୍ଟର ହେଉଛି ଗୋଟେ ବଞ୍ଚିବାର ମାଧ୍ୟମ, ବଟ୍ ଆଗକୁ ଆଗକୁ କର୍ପୋରେଟ୍ ସେକ୍ଟରର କାମ କମିବ, ସିନେମା କାମ ବଢ଼ିବ।
Profession
profession Bai profession cinema କାମ ବେଶୀ ବଢ଼ିବ।
ବଢ଼ିବ।
ଆଜ୍ଞା। ଆଉ ଭୁବନେଶ୍ୱରକୁ ମୁଁ ଫାଇନାଲି ବେଶୀ ସମୟ ଭୁବନେଶ୍ୱର ରହିବି। ତାର ପ୍ରଥମ କାରଣ ହେଉଛି ସିନେମା ନୁହଁ, ବାପା ମା। ଦ୍ୱିତୀୟ କାରଣ ସିନେମା ନିହାତି। ତୃତୀୟ କାରଣ କିଛି ନାହିଁ, ନିଜ ମାଟି ନିଜ ଜାଗା, ସେଇଟା ହେଉଛି ତୃତୀୟ କାରଣ, ଆଉ କିଛି ନାହିଁ।